ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟର ଚତୁର୍ଥ ଖଣ୍ଡକୁ ଆଲୋଚନା କରୁଛୁ। ଏଥିରେ ଯେ ଓଁକୁ ଆରାଧନା କରିବା ଦ୍ୱାରା, ତା ପ୍ରତି ଧ୍ୟାନସ୍ଥ ହେବା ଦ୍ୱାରା, ତାଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ତାଙ୍କୁ ଜପ କରିବା ଦ୍ୱାରା କେମିତି ମୃତ୍ୟୁ ଏବଂ ଭୟରୁ ଅତିକ୍ରମ କରି ସେ ଅମୃତ, ସେ ଆଲୋକ, ସେ ଜ୍ୟୋତିର୍ମୟ ବଳୟ ଭିତରକୁ ପ୍ରବେଶ କରି ହୁଏ, ସେ ସମ୍ପର୍କରେ ଛାନ୍ଦୋଗ୍ୟ ଉପନିଷଦର ଋଷି ଆଲୋଚନା କରୁଛନ୍ତି। ଏ ଜଗତ ହେଲା ମୃତ୍ୟୁପୁରୀ, ସେଥିପାଇଁ ୟା ନାଁ ମର୍ତ୍ତ୍ୟ। ଏଠି ଯେଉଁ ଜୀବନର ସଂଗ୍ରାମ ଚାଲିଛି, ସେଇ ସଂଗ୍ରାମର ଭୂମି ହେଲା ମୃତ୍ୟୁ। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଏସେଜ୍ ଅନ୍ ଗୀତାରେ, life is the field, life is a battle and in the field of the struggle, field of the death. Life is a battle in the field of the death, that is Kurukshetra. ତେଣୁ ଏ ଜୀବନଟା ହେଉଛି ଏକ କୁରୁକ୍ଷେତ୍ର। ସେ ମୃତ୍ୟୁର ପଡ଼ିଆରେ, ମୃତ୍ୟୁର କ୍ଷେତ୍ରରେ ଜୀବନର ସଂଗ୍ରାମ ଚାଲିଛି ଏବଂ ଏ ସଂଗ୍ରାମରୁ କେମିତି ମଣିଷ ଶାଶ୍ୱତ ଚିରନ୍ତନ ଲକ୍ଷ୍ୟରେ ପହଞ୍ଚି ପାରିବ, ତା ପାଇଁ ଏକ ସୁନ୍ଦର ରାସ୍ତା ଏବଂ ସୁନ୍ଦର ମନ୍ତ୍ର ଉପନିଷଦ ଋଷିମାନେ ଆବିଷ୍କାର କରିଛନ୍ତି ଏବଂ ଆମକୁ ଶିକ୍ଷାଦାନ କରୁଛନ୍ତି। ଆମେ ତିନୋଟି ମନ୍ତ୍ର ଅଧ୍ୟୟନ କରିଥିଲେ ଏବଂ ପୂର୍ବରୁ ଯେଉଁ ମନ୍ତ୍ର ଅଧ୍ୟୟନ କରିଥିଲେ ସେଥିରେ ଋଷି କହୁଛନ୍ତି, ସେ ବିଧିବତ୍ତା ଋଷିମାନେ କହୁଛନ୍ତି ଯେ ଓଁକୁ ଯଦି ପ୍ରାଣସ୍ତରରୁ ଅତି ନିଷ୍ଠାର ସହିତ ଆରାଧନା କରାଯାଏ, ଉପାସନା କରାଯାଏ, ତା ପ୍ରତି ଧ୍ୟାନସ୍ଥ ହେଇ ହୁଏ ଏବଂ ତାକୁ ନିରନ୍ତର ଜପ କରାଯାଏ, ତାର ଯେଉଁ ଉଦ୍ଗୀତ ସେ ପରମଙ୍କର ବଳୟ ଭିତରକୁ ପ୍ରବେଶ କରେ, ସିଏ ଏଇ ମର୍ତ୍ତ୍ୟରୁ ସ୍ୱର ଲୋକ ଆଡ଼କୁ ଯାତ୍ରା କରାଏ ଏବଂ ସେ ହିଁ ତା ସମ୍ପର୍କରେ ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ ଏବଂ ଆଲୋଚନା କରିଥିଲେ ଯେ ଦେବତାମାନେ ଦେବା ଦେବାବୈ ମୃତ୍ୟୁର୍ବିଭ୍ୟ ତତ୍ରୈ ବିଦ୍ୟାଂ ପ୍ରବିଶସ୍ତି। ଦେବତାମାନେ ମଧ୍ୟ ଏଥିରୁ ମୃତ୍ୟୁରୁ ବର୍ତ୍ତି ଯାଇନଥିଲେ। ସେମାନେ ଏ ମୃତ୍ୟୁକୁ ଅତିକ୍ରମ କରିବା ପାଇଁ ଏବଂ ଅମରତ୍ୱକୁ ପ୍ରାପ୍ତ କରିବା ପାଇଁ ସେମାନେ ସେଇ ତିନୋଟି ବେଦ, ତ୍ରୈବିଦ୍ୟା, ସେଇ ଋଗ୍ବେଦ, ସାମବେଦ ଏବଂ ଯଜୁର୍ବେଦକୁ ଗାନ କଲେ। ସେତେବେଳେ ସେମାନେ କେବଳ ଗାନ କରିନଥିଲେ, ସେମାନେ ସେ ଓଙ୍କାରର ସାହାଯ୍ୟ ନେଇ ସେ ଋଗ୍ବେଦ ଏବଂ ଋକ୍ ସାମ ଯଜୁର୍ବେଦର ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ତାଙ୍କୁ ଏକ ଆଲୋକମୟ ଜଗତ ଭିତରକୁ ପ୍ରବେଶ କଲେ, ଯାହା ଭିତରକୁ ମୃତ୍ୟୁ ପ୍ରବେଶ କରିପାରିଲା ନାହିଁ। ସେଇ ଓଁର, ସେ ଉଦ୍ଗୀତର ଗୋଟେ ଆଚ୍ଛାଦନ ଶକ୍ତି ତାଙ୍କୁ ଆଚ୍ଛାଦିତ କରି ରଖିଲା ସେମାନେ ମୃତ୍ୟୁରୁ ଅତିକ୍ରମ କଲେ। ଏବଂ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ସେ ଛନ୍ଦ ଭି ଆଚ୍ଛାଦୟା, ସେ ଛନ୍ଦ ତାଙ୍କୁ ଆଚ୍ଛାଦିତ କରିଥିଲା। ମନ୍ତ୍ର ଏବଂ ଜପ ସିଏ ଏକ କେବଳ ଯାନ୍ତ୍ରିକତା ହେଇକି ରହେ ନାହିଁ। ତାକୁ ଯଦି ପ୍ରକୃତରେ ନିଷ୍ଠାପର ଭାବରେ ଏକ ସୁନ୍ଦର ଏଟିଚ୍ୟୁଡ଼ ନେଇକିରି ଯଦି ମଣିଷ ତାକୁ ପ୍ରୟୋଗ କରେ, ତାର ସହାୟ ନିଏ, ସେତେବେଳେ ସେ ସ୍ୱରଲୋକର ଦ୍ୱାର ତା ପାଇଁ ଉନ୍ମୁକ୍ତ ହୁଏ, ସେ ତା ଭିତରେ ପ୍ରବେଶ କରେ। ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ if rightly done, the mantra is the means of opening to the light and knowledge from above, and it ceases as soon as that is done. ତ ଜପ ଯଦି ମଣିଷ ଠିକ୍ ଭାବରେ କରିପାରିବ, if ରାଇଟଲି ଡନ୍, ସେଇ ମନ୍ତ୍ର ଉର୍ଦ୍ଧ୍ୱାଲୋକର ଜ୍ଞାନ ପ୍ରଭୃତି ଯେତେ ଲୋକ ଯେତେ ଶକ୍ତି ସାମର୍ଥ୍ୟ ରହିଛି ତା ପ୍ରତି ଯଦି ଉନ୍ମୀଳିତ ହେବାରେ ସେଇ ମନ୍ତ୍ରଟି ତାଙ୍କୁ ସହାୟକ କରିଥାଏ। The mantra is the means of open to the light and knowledge etcetera. ତେଣୁ ସେଇ ଆଲୋକ ଏବଂ ଜ୍ଞାନର ଆଡ଼କୁ ଉନ୍ମୁକ୍ତ କରିବା ପାଇଁ ସେଇ ମନ୍ତ୍ର ସହାୟକ ହୁଏ। ଅର୍ଥାତ୍ ସେ ସେଇ ମର୍ତ୍ତ୍ୟଲୋକରୁ ସ୍ୱର୍ଲୋକ ଆଡ଼କୁ ଯାତ୍ରା କରେ। ଫ୍ରମ୍ ଏବଭ୍, ଯେତେବେଳେ ସେଇ ମନ୍ତ୍ର ଦ୍ୱାରା ସେ ଉର୍ଦ୍ଧ୍ୱରୁ ଆଲୋକ ଏବଂ ଜ୍ଞାନ ତା ପାଖକୁ ଉତ୍ତରି ଆସେ, it ceases as soon as that is done. ସେତେବେଳେ ଆଉ ମନ୍ତ୍ରର ଆବଶ୍ୟକ ପଡ଼େ ନାହିଁ। ସେ ମନ୍ତ୍ର ସେଠି ଆଉ କ୍ରିୟା ରୂପରେ, ଶକ୍ତି ରୂପରେ ତାକୁ ଆବୃତ କରେ। ସେଥିପାଇଁ ଏଠି ବି ମଧ୍ୟ ସେ କଥା କହୁଛନ୍ତି ଯେ ଯେତେବେଳେ ମୃତ୍ୟୁ ସେମାନଙ୍କୁ ଆକ୍ରମଣ କଲା ଦେବଦେବୀମାନଙ୍କୁ, ସେତେବେଳେ ଦେବଦେବୀମାନେ ସେଇ ଓଁ ମନ୍ତ୍ର, ଅର୍ଥାତ୍ ସେ ତିନି ବେଦର ଯେଉଁ ସାର ମନ୍ତ୍ର ଓମ୍, ଯାହା ମାଧ୍ୟମରେ ତିନି ବେଦର ତିନୋଟି ଉତ୍ସ ଏକତ୍ର ମିଳିତ ହେଇ ସେ ସ୍ୱର ଶକ୍ତି ଭିତରେ, ସେ ଆଲୋକ ଭିତରେ ପ୍ରବେଶ କରିପାରେ, ସେତେବେଳେ ସେଇ ମନ୍ତ୍ର ତାଙ୍କୁ ଆଚ୍ଛାଦିତ କଲା। ସେତେବେଳେ ଆଉ ସେମାନେ ମୃତ୍ୟୁ ଏବଂ ଭୟରୁ ମୁକ୍ତ ହେଲେ। ତାପରେ ଆମେ ଆଲୋଚନା କରିଥିଲୁ ତାନୁ ତତ୍ର ମୃତ୍ୟୁରୁ ଯଥାହା ତତ୍ସମ ଉଦକେ, ସେତିକି ସୁନ୍ଦର ଭାବରେ ମତ୍ସମ ଉଦକେ ପରିପଶ୍ୟ ଦେବಂ ପରିପଶ୍ୟତେ, ଅର୍ଥାତ୍ ଯେମିତି ଗୋଟେ ସ୍ୱଚ୍ଛ ଜଳରେ, ଗୋଟେ ସୁନ୍ଦର ଉଦାହରଣ ଛଳରେ ସେ ଋଷିଆଟେ ଆଲୋଚନା କରୁଛନ୍ତି, ଏକ ସ୍ୱଚ୍ଛ ଜଳରେ, ପ୍ରବାହିତ ଜଳରେ ଯେତେବେଳେ ମାଛ ଖେଳୁଥାଏ, ତାକୁ ମାଛ ଧରାଳି ଦେଖିପାରେ ଏବଂ କୌଣସି ମୁହୂର୍ତ୍ତ ତାକୁ ଧରି ନେଇପାରେ। ଠିକ୍ ସେହିପରି ପଶ୍ୟଦେବଂ ପର୍ଯ୍ୟପଶ୍ୟ ରୁଚି ସାମ୍ନି ଯଜୁଂସି, ଯଦି ମଣିଷ ଋଗ୍ବେଦ, ସାମବେଦ ଏବଂ ଯଜୁର୍ବେଦର କେବଳ ରିଚୁଆଲ୍ସ ବା କର୍ମକାଣ୍ଡ, ତାର ଯେଉଁ ଫଳକୁ ଆଶା କରି ମଣିଷ କର୍ମ କରେ, ତାକୁ ଆଶ୍ରୟ କରିକିରି ଯଦି ସେ ଜୀବନ ନିର୍ବାହ କରେ, ତେବେ ସେ ପର୍ଯ୍ୟପଶ୍ୟ, ଅର୍ଥାତ୍ ସିଏ ସେ ମୃତ୍ୟୁର ବନ୍ଧନରେ ପଡ଼େ। ତେନୁ ବେଦିତ୍ୟର୍ଦ୍ଧୁମ୍ ରୁଚମ୍ ସାମ୍ନି ଯଜୁଂସ ସ୍ୱରମେବ ପଶ୍ୟନ୍। ତେଣୁ ଯଦି ଆମ୍ଭେମାନେ ସେ ବୈଦିକ କର୍ମ ସହିତ ଯଦି ତାକୁ ଧ୍ୟାନସ୍ଥ ହଉ ଏବଂ ତାର ଶରଣାପନ୍ନ ହଉ, ତେବେ ସେଇ ମୃତ୍ୟୁର ସେଇ ଆଲୋକ ଏବଂ ଜ୍ୟୋତିର କଭରିଂ, ତାକୁ ଆଚ୍ଛାଦନ ମୃତ୍ୟୁକୁ ପ୍ରବେଶ କରିବାକୁ ଦେବ ନାହିଁ। ସେ ସେଥିରୁ ସେ ମୁକ୍ତ ହେଇପାରିବ। ସେଥିପାଇଁ ଏଠି ସୁନ୍ଦର ଭାବରେ ଗୋଟିଏ ପ୍ରକାର ଆମକୁ ଆଲୋଚନା କରୁଛନ୍ତି ଯେ ବୈଦିକ କର୍ମର କେବଳ ରିଚୁଆଲ୍ସକୁ ଭରସା କରିକି ଜୀବନ ନିର୍ବାହ କରିବା ଉଚିତ ନୁହେଁ। ଯେଉଁ ମନ୍ତ୍ର କହିକି ରିଚୁଆଲ୍ କରାଯାଏ, ସେ ମନ୍ତ୍ରର ମୂଳ ମନ୍ତ୍ର ହେଉଛନ୍ତି ଓମ୍। ସେ ଓଁ ଉପରେ ଶରଣାପନ୍ନ କରାଯାଏ, ତାକୁ ଧ୍ୟାନସ୍ଥ କରାଯାଏ, ତାକୁ ଉପାସନା କରାଯାଏ ଏବଂ ପ୍ରତିନିୟତ ଓଁ ସହିତ ମଣିଷ ସଂଯୋଗ ସ୍ଥାପନ କରେ, ସେତେବେଳେ ସେ ଅତି ସହଜରେ ସେ ମୃତ୍ୟୁରୁ ମୁକ୍ତ ହୁଏ। ତେଣୁ ଏଠି ସୁନ୍ଦର ଭାବରେ କହୁଛନ୍ତି, ସେ ଓଁ ସହିତ ସଦାବେଳେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ଗୀତାରେ ମଧ୍ୟ ସେ କଥା କୁହାଯାଇଛି ଯେ ଗୀତାରେ ଭଗବାନ ସତର୍କ କରିଦେଇ କହୁଛନ୍ତି ଯେ ସେଇ ରିଚୁଆଲ୍ସର, ସେଇ କର୍ମକାଣ୍ଡର, ବେଦର କର୍ମକାଣ୍ଡର ଯେଉଁ ମଧୁର କଥା ଭିତରେ ତୁମେ ଫସିଯାଅ ନାହିଁ, ତୁମକୁ ସେଥିରୁ ମୁକ୍ତ ହେବାକୁ ପଡ଼ିବ। ଅଜ୍ଞାନୀମାନେ କେବଳ କର୍ମକାଣ୍ଡର କ୍ରିୟା ଭିତରେ ଫସିଯାଆନ୍ତି ଏବଂ ସେମାନେ ଅତି ଆରାମରେ ମୃତ୍ୟୁର ଫାଶରେ ପଡ଼ନ୍ତି। ଜାମିମାଂ ପୁଷ୍ପିତା ବାଚମ୍ ପ୍ରବଦନ୍ତି ବିପଶ୍ଚିତା ବେଦବାଦରତା ପାର୍ଥ ନାନ୍ୟଦସ୍ତିନିବାଦିନମ୍। ଯେ ବେଦର ଯେଉଁ ପୁଷ୍ପିତା ବାଚଂ, ଅତି ସୁନ୍ଦର ସୁନ୍ଦର ବାକ୍ୟ ରହିଛି ଯେ ଏଇଆ କଲେ ସେଇଆ ଫଳ ମିଳିବ, ଏଇଆ ସେଇ ଯେଉଁ ଫଳ ଆଶା କରିକି ଯେଉଁ ବେଦ ଅଧ୍ୟୟନ କରାଯାଏ ଏବଂ ତାର କର୍ମକାଣ୍ଡକୁ ଭରସା କରି ଯଜ୍ଞ ଆଦି କାର୍ଯ୍ୟ କରାଯାଏ, ସିଏ ତୁମକୁ ସେଇଟା ବେଦବାଦୀମାନେ, ଅଜ୍ଞାନୀମାନେ, ଦେବ ଅବିବ୍ୟସିତା, ସେମାନେ ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ତାହାରି କଥାରେ ପରିଚାଳିତ ହୁଅନ୍ତି। ତାଦ୍ୱାରା ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେଥିପାଇଁ ସେ ସତର୍କ କରି କହୁଛନ୍ତି ଯେ ତୁମେ ସେ ବେଦର କେବଳ ରିଚୁଆଲ୍ସ ଭିତରେ ଆବଦ୍ଧ ନ ହୋଇକରି ତାର ଉପାସନାକୁ କରିବାକୁ ପଡ଼ିବ, ତାର ମନ୍ତ୍ରକୁ ରିଏଲାଇଜେସନ୍ କରିବାକୁ ପଡ଼ିବ ଏବଂ ତାକୁ ସଦାସର୍ବଦା ସେଇ ଉଦ୍ଗୀତ ସହିତ ଉଦ୍ଗୀତ ପ୍ରତି ସମର୍ପଣ କରିବାକୁ ପଡ଼ିବ। ସେତେବେଳେ ତୁମେ ସମସ୍ତ ମୃତ୍ୟୁ ଏବଂ ଭୟରୁ ମୁକ୍ତ ହୋଇପାରିବ। ବିଦଃ, they know that Om is the symbol of the immortality and fearlessness. ତେଣୁ ଓମ୍ର ଯେଉଁ ଶକ୍ତିକୁ ତାକୁ ଅନୁଭବ କରିବାକୁ ପଡ଼ିବ, ତାକୁ ଯୋଗ୍ୟ ହେବାକୁ ପଡ଼ିବ। ଆଜି ଆଉ ଦୁଇଟି ମନ୍ତ୍ର ସୁନ୍ଦର ଭାବରେ ଆଲୋଚନା କରିବା। ଯଦବା ରୁଚମା ଆପ୍ନତି ଓମତ୍ୟେତି ଓମ୍ ଇତ୍ୟେ ବାତି ସ୍ୱର ତେବଂ ସାମୈବಂ ଯଜୁରେଶ ଈଶ୍ୱରଃ ୟଦେତତ୍ ଅକ୍ଷରମ୍ ଏତତ୍ ଅମୃତମ୍ ଅଭୟಂ ତତ୍ପ୍ରବିଶ୍ୟ ଦେବା ଅମୃତା ଅଭୟା ଅଭବନ୍। ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ବା ଦେବଦେବୀମାନେ ବିଦ୍ୱାନ ପ୍ରଣୌ ଅକ୍ଷରମ୍, ସେମାନେ ସେ ଅକ୍ଷରଙ୍କୁ ସେଇ ଏବଂ ସେଇ ଓମ୍କୁ ବିଦ୍ୱାନ ତାଙ୍କୁ ଜାଣିଲେ, ବିଦ୍ୱତଃ, ଏବଂ ପ୍ରଣୌ ତା ପ୍ରତି ସମର୍ପିତ ହେଲେ, ଏବଂ ଆପ୍ନୋତି, ତାକୁ ଗ୍ରହଣ କରିନେଲେ, ଜୀବନରେ ତାକୁ ଗ୍ରହଣ କରିନେଲେ ଏବଂ ତାକୁ ସଦାସର୍ବଦା ସେମାନେ ଜୀବନରେ ପ୍ରତ୍ୟେକ ପଦକ୍ଷେପରେ ତାକୁ ଉଚ୍ଚାରଣ କଲେ ଏବଂ ତାର ଶରଣାପନ୍ନ ହୋଇ ସମସ୍ତ କାର୍ଯ୍ୟ କଲେ। ସେଇ ତେତତ୍ ଏବଂ ଅକ୍ଷରମ୍ ସ୍ୱରମ୍ ଅମୃତମ୍ ଅଭୟଂ ପ୍ରବିଶତି। ସେତେବେଳେ ସେମାନେ କ'ଣ କଲେ ନା ସେଇ ଅକ୍ଷର, ସେଇ ଋଗ୍ବେଦର ମନ୍ତ୍ର ସହିତ ଏତଦେବାମ୍ ଅକ୍ଷରମ୍ ଏତଦ୍ ବାହା ରୁଚମ୍ ଆପ୍ନତ୍ୟମ୍, ହଁ, ଏଟା କ୍ରସ୍ କରିଗନି, ୟଦବାହଂ ରୁଚମಂ ଆପ୍ନତ୍ୟମ୍ ଓମ୍ ଇତ୍ୟେତ୍ ସ୍ୱରମ୍ ଏବମ୍। ଯେତେବେଳେ କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ବା ଋଷି ଦେବଦେବୀମାନେ ଆପ୍ନତି ଓମ୍, ଓମ୍କୁ ପ୍ରାପ୍ତ କଲେ ଏବଂ ଜାଣିଲେ ଏବଂ ଋଗ୍ବେଦ ସହିତ, ଋଗ୍ବେଦର ମନ୍ତ୍ର ସହିତ ତାକୁ ଉଚ୍ଚାରଣ କଲେ, ଇତ୍ୟବାତି ସ୍ୱରମେବମ୍, ସେମାନେ ସେ ସ୍ୱର ଲୋକକୁ ପ୍ରବେଶ କଲେ। ସେତେବେଳେ କୌଣସି ମୃତ୍ୟୁ ଆଉ ତାକୁ ଭୟ ଦେଖାଇ ପାରିବ ନାହିଁ। ଠିକ୍ ସେହିପରି ସାମୈବಂ ଯଜୁରେଶ ଈଶ୍ୱର, ଠିକ୍ ସେମିତି ସାମ ମନ୍ତ୍ର ଏବଂ ଯଜୁର ମନ୍ତ୍ର ସେଇ ଉଦ୍ଗୀତଙ୍କର ସହାୟତାରେ ସେମାନେ ଉଚ୍ଚାରଣ କଲେ ଏବଂ ସେହି ସୁଫଳତା ପ୍ରାପ୍ତ କଲେ। ସେଇ ଋଗ୍ବେଦର ମନ୍ତ୍ର ଉଚ୍ଚାରଣ କରିବା ସହିତ ଓଁର ଉଚ୍ଚାରଣ କରି ତାକୁ ଉପାସନା କରି ତାକୁ ଧ୍ୟାନସ୍ଥ ହୋଇ ତାର ଶରଣାପନ୍ନ ନେଇ ସେମାନେ ଯେତେବେଳେ ସାଧନା କଲେ, ସେମାନେ ଯେମିତି ମୃତ୍ୟୁରୁ ଅତିକ୍ରମ କରିଗଲେ, ଠିକ୍ ସେହିପରି ସାମ ଏବଂ ଯଜୁ ଏ ତିନୋଟି ମନ୍ତ୍ର ସହିତ ଯେତେବେଳେ ଓଁର ଉପାସନା କଲେ, ସେ ଓ ଅକ୍ଷରମ୍, ସେଥିପାଇଁ ସେ କହୁଛନ୍ତି ସେଇ ଅକ୍ଷର ଓମ୍ ଇଜ୍ ସ୍ୱର, ଓମ୍ ଏତତ୍ ସ୍ୱର, ତେଣୁ ସେ ହିଁ ସ୍ୱର, ସେ ହିଁ ସ୍ୱରଲୋକ। ଏ ମୃତ୍ୟୁ ଲୋକରୁ ସେ ସ୍ୱରଲୋକକୁ ଯାତ୍ରା କରାଇଲେ। ଏତଦମ୍ ଅକ୍ଷରମ୍ ଏତଦ୍ ଅମୃତମ୍ ଅଭୟଂ ତତ୍ ପ୍ରବିଶ୍ୟ, ସେମାନେ ସେଇ ଶାଶ୍ୱତ ଚିରନ୍ତନ ଲୋକ, ଯେ ଲୋକକୁ ସ୍ୱରଲୋକ ବୋଲି କୁହାଯାଏ, ସେତେବେଳେ ମଣିଷ ବା ସାଧକ ସେ ସମ୍ପୂର୍ଣ୍ଣ ଭାବରେ ଓଁର ଶକ୍ତି ଏବଂ ଆଲୋକ ଏବଂ ଜ୍ୟୋତି ଦ୍ୱାରା ସେ ଏତଦମକ୍ଷରମ୍ ଏତତ୍ ଅମୃତମ୍ ଅଭୟମ୍ ପ୍ରବିଶ୍ୟ, ସେଇ ମୃତ୍ୟୁ ଅମୃତର ଲୋକ, ଅଭୟର ଲୋକ, ସେ ଶାଶ୍ୱତର ଲୋକ ମଧ୍ୟକୁ ପ୍ରବେଶ କଲେ। ଯାହାଫଳରେ କ'ଣ ହେଲେ ନା ଦେବା ଅମୃତାମ ଅଭୟାମ ଅଭବନ, ସେଇ ଦେବତାମାନେ ସେହିପରି ଭାବରେ ଅମୃତ ଲୋକ ଅମୃତକୁ ପ୍ରାପ୍ତ କଲେ, ଅଭୟକୁ ପ୍ରାପ୍ତ କଲେ ଏବଂ ସେମାନେ ଅମୃତ ଅମରତ୍ୱ ପ୍ରାପ୍ତ କରି ଅମର ହେଇ ଉଠିଲେ। ତାଙ୍କ ପାଖରୁ ସମସ୍ତ ଭୟ ଦୂରୀଭୂତ ହେଲା। ତେଣୁ ଏଠି ସୁନ୍ଦର ଭାବରେ କହୁଛନ୍ତି ସେଇ ଅକ୍ଷର ହେଉଛନ୍ତି ସେଇ ଓମ୍, ଆଉ ସେଇ ଓମ୍ ହେଉଛନ୍ତି ସେ ସ୍ୱର, ଆଉ ସେ ହିଁ ଏକମାତ୍ର ମନ୍ତ୍ର ଯାହାକୁ ଜପ କଲେ, ଯାହା ପ୍ରତି ଶରଣ ନେଲେ ଏବଂ ଯାହାକୁ ସଦାସର୍ବଦା ଅଭ୍ୟାସ କଲେ ମଣିଷ ନିଶ୍ଚିତ ଭାବରେ ସେଇ ତାର ଜ୍ୟୋତି ଏବଂ ଆଲୋକର ବଳୟ ଭିତରକୁ ପ୍ରବେଶ କରିବ ଏବଂ ଶେଷରେ ସେ ଜନ୍ମ ମୃତ୍ୟୁର ଯେଉଁ ଚକ୍ରବ୍ୟୁହରୁ ମୁକ୍ତି ପାଇ ସେ ଅମରତ୍ୱ ଲାଭ କରିବ, ସେ ହିଁ ସମସ୍ତ ଭୟରୁ ମୁକ୍ତ ହେବ। ତାପରେ ପଞ୍ଚମ ମନ୍ତ୍ରରେ ସେ କହୁଛନ୍ତି, ସୋୟୋ ଏତ ଦେବଂ ବିଦ୍ୱାନକ୍ଷରಂ ପ୍ରଣୌ ତେତ୍ ଦେବା ଅକ୍ଷରಂ ସ୍ୱରମ୍ ଅମୃତମ୍ ଅଭୟଂ ପ୍ରବିଶତି ତତ୍ ପ୍ରବିଶ୍ୟ ଯଦୋମୃତଃ ଦେବାସ୍ତତ୍ ଅମୃତୋ ଭବତି ଇତି ଚତୁର୍ଥ ଖଣ୍ଡ। ସେ କହୁଛନ୍ତି ସ ୟୋ, ଯଦି ଜଣେ ଏତତ୍ ଏବଂ ବିଦ୍ୱାନ ଅକ୍ଷରಂ ପ୍ରଣୌତି, ଯଦି ଜଣେ ସେଇ ଅକ୍ଷରମକୁ ଜାଣେ ଏବଂ ତାକୁ ପ୍ରାପ୍ତ କରେ ଏବଂ ତାକୁ ପ୍ରଣୌତି, ତାକୁ ସିଏ ଜୀବନରେ ଆଶ୍ରୟ ରୂପରେ ତାକୁ ଗ୍ରହଣ କରିନିଏ ଏବଂ ସଦାସର୍ବଦା ତାକୁ ଜୀବନର ଅମୂଲ୍ୟ ସମ୍ପଦ ଭାବରେ ତାକୁ ନିଜ ଭିତରେ ଧାରଣ କରେ ଏବଂ ତା ଭିତରେ ସେ ନିଜେ ପ୍ରବେଶ କରିଯାଏ, ସେତେବେଳେ ଏତଦ୍ ଏବଂ ସ୍ୱରମ୍, ସେ ତାକୁ ଜଣାପଡ଼ିବ, ସେ ଯେ ଜାଣିପାରିବ ଯେ ସେ ନିଜେ ହିଁ ସେ ସ୍ୱର ଲୋକରେ ପ୍ରବେଶ କରିଛି। କାରଣ ଓଁକୁ ସେ ଅଧିକୃତ, ଓଁ ଦ୍ୱାରା ସେ ଅଧିକୃତ ହୋଇଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇ ସେ ସ୍ୱରକୁ ଭିତରକୁ ପ୍ରବେଶ କରିଛି, ଅର୍ଥାତ୍ ସେ ହିଁ ସ୍ୱରକୁ ଯଥାର୍ଥ ଭାବରେ ଜାଣିଛି। ଏତତ୍ ଅମୃତମ ଅଭୟମ ଅକ୍ଷରମ ପ୍ରବିଶ୍ୟ, ସେତେବେଳେ ସେ ଅକ୍ଷରମ, ସେ ଶାଶ୍ୱତ, ସେ ଚିରନ୍ତନ ଅମୃତମ ଅଭୟମ, ସେ ଅମରତ୍ୱ ଏବଂ ସମସ୍ତ ଭୟରୁ ମୁକ୍ତ ହୋଇ ସେଇ ସ୍ୱର ଲୋକ ଭିତରେ ପ୍ରବେଶ କରେ। ସେତେବେଳେ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୁଏ। ପ୍ରବିଶତି ତତ୍ ପ୍ରବିଶ୍ୟଂ ୟଦ୍ ଅମୃତମ ଦେବାସ୍ତତ୍ ଅମୃତଂ ଭବତି। ଏବଂ ସେ ଓମ୍ ତାକୁ ସେଇ ଅମରତ୍ୱ ଆଲୋକକୁ ନେଇଯାଏ ଏବଂ ଦେବତାମାନେ ତାଙ୍କ ଜୀବନରେ ଏତଦ୍ ଏବମ୍ ତତ୍ ପ୍ରବିଶ୍ୟ ୟତ୍ ଅମୃତଂ ଦେବାସ୍ତମ୍, ଦେବତାମାନେ ତତ୍ ଅମୃତମ ଅଭୟମ ଭବତି, ସେମାନେ ସେ ଅମରତ୍ୱକୁ ପ୍ରାପ୍ତ କଲେ, ଏମାନେ ଅଭୟ ହେଇ ଉଠିଲେ ଏବଂ ତାଙ୍କୁ କୌଣସି ପ୍ରକାରେ ମୃତ୍ୟୁ ତାକୁ ଆଉ ଭୟ ଦେଖାଇ ପାରିଲା ନାହିଁ। ସେ ମୃତ୍ୟୁ ଏବଂ ଭୟରୁ ମୁକ୍ତ ହେଲେ। ତେଣୁ ଏଠି ସୁନ୍ଦର ଭାବରେ କହୁଛନ୍ତି ଯେ ଓଁ ପ୍ରତି ଆମେ କେବଳ ରିଚୁଆଲ୍ସ ଭିତରେ ଅଟକି ଯିବା ନାହିଁ। ବେଦର ଯେଉଁ ରିଚୁଆଲ୍ସ, ତାର କର୍ମକାଣ୍ଡ ଭିତରେ ଅଟକି ନ ଯାଇ ସେ ଓଁକୁ ଜୀବନର, ଓଁ ଗୋଟିଏ ଶକ୍ତି ଏବଂ ଚେତନା, ତାର ଶକ୍ତିକୁ ଯେତେବେଳେ ମଣିଷ ପ୍ରାପ୍ତ କରେ ଏବଂ ଅନୁଭବ କରେ ଏବଂ ତା ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ, ସେତେବେଳେ ତାର ଆଲୋକ, ତାର ଜ୍ୟୋତି, ତାର ଶକ୍ତି ତାକୁ ଆବୃତ କରି ରଖେ। ତା ଭିତରକୁ କୌଣସି ବିଭୀଷିକା, ମୃତ୍ୟୁର କୌଣସି ବିଭୀଷିକା ପ୍ରବେଶ କରିପାରେ ନାହିଁ। ସେ ଅମରତ୍ୱ ଲାଭ କରେ, ସେ ଜ୍ୟୋତିର୍ମୟ ଆଲୋକକୁ, ସୌରଲୋକକୁ ପ୍ରବେଶ କରେ। ସେ ହିଁ ଅକ୍ଷର, ସେ ହିଁ ଈଶ୍ୱର, ସେ ହିଁ ଶାଶ୍ୱତ, ସେ ହିଁ ଚିରନ୍ତନ। ଏହି କଥା ଆଜି ଆମେ କିପରି ଭାବରେ ଏହି କଥା ସହିତ ନିଜକୁ ସମ୍ପୃକ୍ତ ହେଇ ପ୍ରତିନିୟତ ଜୀବନର ପ୍ରତ୍ୟେକ ପଦକ୍ଷେପରେ ସେଇ ଓଁର ଜପ କରିପାରିବା, ଜପ ସହିତ ତାର ଶକ୍ତି ଏବଂ ଚେତନାକୁ ଅନୁଭବ କରିବା, ପ୍ରତିନିୟତ ତାକୁ ଉପାସନା କରିବା ପ୍ରତ୍ୟେକ କର୍ମରେ ଏବଂ ତା ପ୍ରତି ସଚେତନ ହୋଇ ଉଠିବା। ସେଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ କି ପ୍ରକାର ଜପ କରୁଛୁ, କେଉଁ ଆଟିଚ୍ୟୁଡ଼୍ ନେଇ ଜପ କରୁଛୁ, ତାହାରି ଉପରେ ନିର୍ଭର କରେ ଯେ it depends on the way in which the japa is done. ଜପ କେଉଁ ୱେର ଆମେ କରୁଛେ ଏବଂ କେଉଁ ଭାବନାରେ ଆମେ କରୁଛେ, ତାହାରି ଉପରେ ନିର୍ଭର କରୁଛି। କାରଣ ମନ୍ତ୍ରର ଯେଉଁ ଶକ୍ତି ଅଛି, ସେ ଶକ୍ତି ସେ ସ୍ୱରଲୋକର ଦ୍ୱାରକୁ ଖୋଲିଦିଏ, ଯେଉଁଠି ଆଲୋକ ଏବଂ ଜ୍ଞାନ ରହିଛି। ସେଇ ଜ୍ଞାନ ଏବଂ ଆଲୋକ ତାକୁ ମୃତ୍ୟୁ ଏବଂ ଭୟର ବିଭୀଷିକାରୁ ତାକୁ ମୁକ୍ତ କରି ଏକ ଅମରତ୍ୱ ଜଗତକୁ ପ୍ରବେଶ କରିବାରେ ସହାୟକ ହୁଏ। ଏହି କଥା ସହିତ ଆମେ ଆଜିର ଏଇ ସକାଳର କାର୍ଯ୍ୟକ୍ରମକୁ ଆଲୋଚନା କରିବା। ବିନୋଦ ଭାଇ, ଏ ବିଷୟରେ ଆପଣ ଟିକେ କହନ୍ତୁ। ବିନୋଦ ଭାଇ।
ବନ୍ଦେ ମାତରମ୍। ଶୁଭ ସକାଳ। ଏଇ ଶୁଭ ସକାଳର ନିରବିତ ପ୍ରହରରେ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ପ୍ରଣାମ। ଉଦ୍ଗୀଥ ଅର୍ଥାତ୍ ଏଇ ଉଦ୍ଗୀଥର ଯଜ୍ଞ ଚାଲିଛି ଉପନିଷଦ ମାଧ୍ୟମରେ, ଛାନ୍ଦୋଗ୍ୟ ଉପନିଷଦ ମାଧ୍ୟମରେ ଆମକୁ ଋଷି କେମିତି ଏଇ ଯାତ୍ରା କରିବାକୁ ହବ ଏଇ ଚତୁର୍ଥ ଖଣ୍ଡରେ ବା ଓମର ଉପାସନା କେମିତି କରିବାକୁ ହବ ତାର ପ୍ରବକ୍ଷ୍ୟାମି ବୋଲି କହିଛନ୍ତି ଏଇ ଚତୁର୍ଥ ଖଣ୍ଡର ପ୍ରଥମ ମନ୍ତ୍ର। ଆଜି ହଉଛି ସେଇ ପ୍ରଥମ ଭାଗର ଚତୁର୍ଥ ଖଣ୍ଡ, ଚତୁର୍ଥ ଖଣ୍ଡର ଚତୁର୍ଥ ମନ୍ତ୍ର। ଯଦା ବା ରୁଚମ୍ ଆପ୍ନୋତି ଓମ୍ ଇତି ଏବ ଅତିସ୍ୱରତି ଏବଂ ସାମ ଏବଂ ଯଦୁ ଏଷ ଉ ସ୍ୱର। ୟଦ୍ ଏତତ୍ ଅକ୍ଷରମ୍ ଏତତ୍ ଅମୃତମ୍ ଅଭୟମ୍ ତତ୍ ପ୍ରବିଶ୍ୟ ଦେବା ଅମୃତା ଅଭୟା ଅଭବନ୍। ଯଦା ୟଦା ବୈ, whenever, ଯେତେବେଳେ, ରୁଚମ୍ ଆପ୍ନୋତି, ଯେତେବେଳେ ଜଣେ ସେଇ ରୁଚ ମାନେ ଋଗ୍ବେଦର ମନ୍ତ୍ରକୁ ଯେତେବେଳେ ଉଚ୍ଚାରଣ କରେ, ରୁଚମ୍ ଆପ୍ନୋତି ଓମ୍ ଇତି ଏବ ଅତିସ୍ୱରତି। ଓମ୍ ଯିଏ ସେଇ ଋକ୍ର ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ସେଇ person, that person recites Om with great enthusiasm, ଅତିସ୍ୱରତି। ତାମାନେ ଗୋଟେ ମନ୍ତ୍ରଟା ଯାନ୍ତ୍ରିକ ହବ ନା, ମନ୍ତ୍ରଟା ଉଚ୍ଚାରଣ କେମିତି ହବ ନା ଏନ୍ଥୁସିଆଜମ, ଉତ୍ସାହର ସହିତ। ସେଇଥିପାଇଁ ବୋଧେ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ ଫୋର ଏଡ୍ସରେ ଉତ୍ସାହକୁ ଏତେ ଗୁରୁତ୍ୱ ଦେଇଛନ୍ତି। ତୃତୀୟ ସିଏ ଶାସ୍ତ୍ର, ଗୁରୁ, ଉତ୍ସାହ ଏବଂ କାଳ, ଚାରୋଟି ଫୋର ଏଡ୍ସ କଥା କହିଛନ୍ତି। ଉତ୍ସାହର ଆବଶ୍ୟକତା କଥା କହିଛନ୍ତି। ଖାଲି ମନ୍ତ୍ର ଯାନ୍ତ୍ରିକ ଭାବରେ ଆମେ ଯେମିତି ଜପ କରୁଛନ୍ତି ବୋଲି କହୁଛନ୍ତି, ସେଇ ଜପ ଖାଲି ଯାନ୍ତ୍ରିକ ହେଇଗଲେ ସେତେ ଫଳଦାୟୀ ହେବ ନାହିଁ। ତା ସହିତ ଉତ୍ସାହର ସହିତ ସିଏ ଏଠି ଗୋଟେ କ୍ଲୁ ଆମେ ପାଇଲେ, ଯେତେବେଳେ ମନ୍ତ୍ର ଉଚ୍ଚାରଣ ହେବା ସହିତ that person recites Om with enthusiasm, ଅର୍ଥାତ୍ ଉତ୍ସାହର ସହିତ ଓମ୍ ଇତି ଏବ ଅତିସ୍ୱରତି ଏବଂ ସାମ ଏବଂ ୟଜୁ, ଯେମିତି ରୁଚକୁ ଉଚ୍ଚାରଣ ହବ ସେମିତି ସାମକୁ ମଧ୍ୟ ଉତ୍ସାହର ସହିତ, ଯଜୁର୍ବେଦ ବା ଯାହା ବି ଆମେ ଯୋଉ ବେଦକୁ ଉଚ୍ଚାରଣ କରୁଛୁ ତା ସହିତ ଯୋଉ ଓମ୍ ରିସାଇଟ ହଉଛି, ଏ କାମ ଉତ୍ସାହର ସହିତ ହବା ଉଚିତ। ଏଷ ଉ ସ୍ୱର ୟଦ୍ ଏତତ୍ ଅକ୍ଷରମ୍, ଅକ୍ଷର ଯିଏ ସ୍ୱର ସିଏ। ଏଇ କଥାଟିକୁ ଟିକେ ଆମକୁ ବୁଝିବାରେ ବୋଧେ ଅସୁବିଧା ହଉଛି। ଅକ୍ଷର ଆଉ ସ୍ୱର, ସ୍ୱର ଅକ୍ଷରଟା ଦ ଫିଜିକାଲ ମ୍ୟାନିଫେଷ୍ଟେସନ ବୋଲି ଆମେ ଭାବିବା। ବର୍ତ୍ତମାନ ଗୋଟେ ଅକ୍ଷର ଅଛି, ତାକୁ ଆମେ ପଢିଲେ ଉଚ୍ଚାରଣ କରୁଛେ, ସେଇଟା ସ୍ୱର। ତାମାନେ ଯାହା ଏଠି ସେ ଏସବୁ ସ୍ୱର ୟଦ୍ ଏତତ୍ ଅକ୍ଷରମ୍, ଯିଏ ଅକ୍ଷର ସେଇ ଓମ୍, ସିଏ ହଉଛି ସେଇ ସ୍ୱର। ତା ଭିତରେ କିଛି ଡିଫରେନ୍ସ ନାହିଁ। ଆମେ ସେଇ ଭାବକୁ ଯିବା। ତାମାନେ ଏତତ୍ ଅମୃତମ ଅଭୟମ, ଏତତ୍ this is immortal and fearless. କିଏ?
ସେଇ ଅକ୍ଷର ଆଉ ସ୍ୱର। ଇଏ ସ୍ୱର ଯାହା, ଅକ୍ଷର ସେୟା, ଏବଂ ସିଏ ଆମକୁ ପ୍ରଦାନ କରୁଛି ଅମୃତମ ଅଭୟମ। ଅମୃତମ ଇମୋର୍ଟାଲିଟି ଆଉ ଅଭୟମ ହଉଛି ଫିୟରଲେସନେସ୍। ଫିୟର, ଜଣଙ୍କର ଫିୟର କାହିଁକି ଆସେ, ଭୟ କାହିଁକି ଆମେ ଆସେ ନା ଅଜ୍ଞାନତା ହିଁ ଭୟର କାରଣ। ମୁଁ ଗୋଟେ ଜିନିଷ ଜାଣିନି ବୋଲି ମତେ ଭୟ ଲାଗିବ। ଆମ ଗାଁର ପୋଖରୀ, ଆମ ଗାଁର ନଈ, ସେଇଠି ସବୁଦିନ ମୁଁ ଡିଆଁ ମାରିକି ଖେଳୁଛି, ତେଣୁ ଭୟ ଆସେନି। କିନ୍ତୁ ଦୂର ଗାଁର ପାଣିକୁ ଦେଖିଲେ ମତେ ଡର ମାଡ଼ିବ, କାହିଁକି ଏଠି କେତେ ଗାତ ଅଛି। ଆଉ ଅଜ୍ଞାନତା, ସେଇ ଅଜ୍ଞାନତା ଯୋଗୁଁ ଆମକୁ ଭୟ ଆସେ ଯେକୌଣସି ବିଷୟରେ। ମୁଁ ତା ବିଷୟରେ ଯିଏ ଜାଣିଲେ ଯାଇକିରି ଭୟ କଟିବ। ଦ୍ୱିତୀୟ କଥା ଅମୃତମ। ଅମୃତ ହଉଛି ଇମୋର୍ଟାଲିଟି। ଆମେ ଆଉ ଥରେ ଏଠି ଆଲୋଚନା କରିଥିଲେ, ଇମୋର୍ଟାଲିଟି ହଉଛି ଅମରତ୍ୱ। ମର ମାନେ ଡେଥ୍। ଡେଥ୍ କଣ ତାର ପୁଣି ସେଇ ଆମେ ଯେତେବେଳେ ବିଚ୍ଛିନ୍ନ ହେଇଯାଉଛୁ ଯୋଉ ଉତ୍ସରୁ, ମୁଁ ଭଗବାନଙ୍କ ପାଖରୁ ଆସିଛି, କିନ୍ତୁ ମୁଁ ଯଦି ଯାହା ପାଖରୁ ଆସିଛି ତାକୁ ଭୁଲିଯାଏ, ସେ ଉତ୍ସରୁ ନିଜକୁ ଅଲଗା କରି ଆଣେ, ସେତେବେଳେ ମୁଁ ଆଉ ଅମୃତତ୍ୱକୁ ପ୍ରାପ୍ତ ହେଇପାରେ ନାହିଁ। ଅମୃତତ୍ୱକୁ ପ୍ରାପ୍ତ ମାନେ ମୁଁ ତାଙ୍କୁ ସଚେତନ ଭାବରେ ତାଙ୍କ ସହିତ ଏକତ୍ୱ ସ୍ଥାପନ କରିପାରିବାଟା ହଉଛି ଅମୃତତ୍ୱ। ତ ଏଇ ଯୋଉ ମନ୍ତ୍ର ଉଚ୍ଚାରଣ ହବ ବା ଯିଏ କରୁଛନ୍ତି, ସିଏ ଯଦି ଖାଲି ଉଚ୍ଚାରଣ ନୁହେଁ, ତା ସହିତ ଯଦି ଧ୍ୟାନସ୍ଥ ହେବେ, ଉଚ୍ଚାରଣ ସହିତ ଧ୍ୟାନସ୍ଥ ହେବେ, ଧ୍ୟାନସ୍ଥ ହେଲେ ଯାଇକିରି ସେଇ ସ୍ୱରକୁ ଶୁଣିବେ ଏବଂ ସେଇ ସ୍ୱର କେମିତି ତାଙ୍କୁ, ଯୋଉ ଶ୍ରୀ ଅରବିନ୍ଦ ତାଙ୍କର ନୋଟ୍ସରେ ଦେଇଛନ୍ତି ଯେ ଏଇ ସ୍ୱର ଗୋଟେ ଜାଗ୍ରତ ଚେତନାରୁ ସ୍ୱପ୍ନ ଦେଇ ଏବଂ ତୁରୀୟ ଅବସ୍ଥା ପର୍ଯ୍ୟନ୍ତ ନେଇଯାଉଛି, ଏଇଟାକୁ ସିଏ ଧ୍ୟାନସ୍ଥ ହେବେ। ସେଇ ସ୍ୱର, ସେଇ ଓମ୍ ଅ ଉ ମ ଯେମିତି କହିଛନ୍ତି, ସିଏ ଫ୍ରମ ଦି ଆମକୁ ଜାଗ୍ରତ ଚେତନାରୁ ସ୍ୱପ୍ନ ଚେତନା ଦେଇକିରି ପ୍ରଜ୍ଞାନ ଏବଂ ତୁରୀୟ ଅବସ୍ଥାକୁ, ଯୋଉ ବ୍ରହ୍ମଙ୍କର ଯୋଉ ଚାରୋଟି ଷ୍ଟେଜେସ୍, ଇଏ ଅବସ୍ଥାକୁ ଆମକୁ ନେଇ ସେଇ ସହିତ ଯେତେବେଳେ ଯୋଡ଼ି ଦେଇ ପାରୁଛି, ସେତେବେଳେ ସେଇ ଓମ୍ ପରମ ବ୍ରହ୍ମଙ୍କର ଯୋଉ ଇମୋର୍ଟାଲିଟି ଅବସ୍ଥା, ଯେ ସେ ସବୁବେଳେ ପ୍ରେଜେଣ୍ଟ ଅଛନ୍ତି, ଇଭିନ୍ ନିଶ୍ଚେତନା ଭିତରେ ମଧ୍ୟ ସେଇ ଚେତନା ଯେ ଜାଗ୍ରତ କ୍ରିୟାଶୀଳ ଅଛନ୍ତି, ଏ କଥାକୁ ଅନୁଭବ ହେଇପାରିବ ଯଦି ଆମେ ସେଇ କେବଳ ରିଚୁଆଲ, କେବଳ ଉଚ୍ଚାରଣ, କେବଳ ମନ୍ତ୍ରର ଉଚ୍ଚାରଣ ଭିତରେ, ତାର ଯାନ୍ତ୍ରିକତା ଭିତରେ ନିବଦ୍ଧ ନ ହୋଇ ଆମେ ଯଦି ତା ଉପରେ ଧ୍ୟାନସ୍ଥ ହେବା ଏବଂ ସିଏ କେମିତି ଆମକୁ ଜାଗ୍ରତରୁ ସ୍ୱପ୍ନ ଦେଇ, ସ୍ୱପ୍ନ ଏବଂ ପ୍ରଜ୍ଞାନ ଅବସ୍ଥା ଦେଇକିରି ତୁରୀୟ ଅବସ୍ଥା, ଯୋଉଠି ଭଗବାନ ନିତ୍ୟ ବର୍ତ୍ତମାନ ରହିଲା ଭଳି ଅନୁଭବ ହବ ବା ସେଇ ଏଇଟା ଦେଖିପାରିବେ, କଣ ଆମେ ତାକୁ ଗୀତାର ଭାଷାରେ ବ୍ରହ୍ମଙ୍କୁ ସବୁଆଡେ ପରିଦୃଶ୍ୟମାନ ହବ, ସେତେବେଳେ ଆଉ ମୃତ୍ୟୁ କାହିଁକି ହବ? ମୃତ୍ୟୁ ତାଙ୍କୁ ମାନେ ଈଶାବାସ୍ୟ ଇଦಂ ପୁଣ୍ୟମ, ସବୁଆଡେ ତାଙ୍କୁ ପରିପୂର୍ଣ୍ଣ ଭାବରେ ଆମେ ଦେଖିପାରିବା। ତ ଇଏ ହଉଛି ଅମୃତତ୍ୱ ପ୍ରାପ୍ତ ହବ। ଅଭୟମ, ସେତେବେଳେ ଯେହେତୁ ସବୁ କିଛି ସିଏ ଏବଂ ସିଏ ଇଏ ହେଇଯାଇଛନ୍ତି, ସେତେବେଳେ ଆଉ ଭୟ କାହାକୁ ହବ? ତେଣୁ ଏଇଭଳି ଭାବରେ ଯଦି ଆମେ ମନ୍ତ୍ର ସହିତ ଓମ୍ ଉଚ୍ଚାରଣ ସହିତ ତା ଉପରେ ଧ୍ୟାନସ୍ଥ ହବା, ତାହେଲେ ଏତତ୍ ଅମୃତମ ଅଭୟମ ହବ। ତତ୍ ପ୍ରବିଶ୍ୟ, ତାମାନେ ୟା ସହିତ ପ୍ରବେଶ କରି, ଏଇ ଭିତରକୁ ଧ୍ୟାନସ୍ଥ ଅବସ୍ଥାକୁ ପ୍ରବେଶ କରି ସେଇଠି ଯେତେବେଳେ ଆମେ ଧ୍ୟାନ ମାନେ ନିଜକୁ ଆଶ୍ରୟ ନବା, ଦେବା ଅମୃତା ଅଭୟା ଅଭବନ, ସେତେବେଳେ ଦେବତା ମାନେ, the gods and the goddesses, ଦେବାହା ଅମୃତ, ସେତେବେଳେ ବିକମ୍ ଇମୋର୍ଟାଲ ଆଣ୍ଡ ଫିୟରଲେସ୍। ସେଇ ତାଙ୍କର ସେଇ ପ୍ରଜ୍ଞାନ ଘନ ଅବସ୍ଥା ବା ତୁରୀୟ ଅବସ୍ଥାକୁ ଗଲେ ଯାଇକିରି ଆମେ ଅଭୟ ଆଉ ଅମୃତା ଅଭବନ ସେତେବେଳେ ଯାଇକିରି ହବ। କେବଳ ଯାନ୍ତ୍ରିକତାରେ ତାହା ହବ ନାହିଁ। ଇଭିନ୍ ଜପ ବି ଯଦି ମା କହୁଛନ୍ତି, ଜପ କଥାକୁ କହିଲେ ମାଙ୍କର ଯୋଉ ଫର୍ମୁଲା, ସେ କହୁଛନ୍ତି ରିମେମ୍ବର ଆଣ୍ଡ ଅଫର। ରିମେମ୍ବର କରିବା ଏବଂ ଅଫର କରିବା, not physically ଯେମିତି ଆମେ ଖାଲି ଯାନ୍ତ୍ରିକତା ଭାବରେ କାମ ଆଜି କରିବା କଥା, ଘଣ୍ଟାଟେ ମୋର ଜପ କରିବା କଥା, ମୁଁ କରିବି, ସେଇ ଯାନ୍ତ୍ରିକତା ନୁହେଁ। ଯାନ୍ତ୍ରିକତା ଅପେକ୍ଷା ରିମେମ୍ବର ଆଣ୍ଡ ଅଫର, ଅର୍ଥାତ୍ ତା ବିଷୟରେ ବା ତାର ଆମେ ଯେମିତି ଓମ୍ ସ୍ୱର କେମିତି ଆମକୁ ପ୍ରତ୍ୟେକ ସ୍ତର ଜାଗ୍ରତରୁ ସେଇ ତୁରୀୟ ଅବସ୍ଥା ପର୍ଯ୍ୟନ୍ତ ଏ ସବୁକୁ ଅନୁଭବ କରି କରି ଯିବାକୁ, ଇଏ ହେଲେ ଆମର ସେଇ ଅମୃତତ୍ୱ ଆଉ ଅଭୟ ଆମେ ପ୍ରାପ୍ତ ହେବା। ପଞ୍ଚମ ମନ୍ତ୍ରରେ କହୁଛନ୍ତି ସ ଯ ଏତତ୍ ଏବಂ, ସ ଯ ଏତତ୍ ଏବಂ ବିଦ୍ୱାନ ଅକ୍ଷରଂ ପ୍ରଣୌତି ଏତତ୍ ଏବ ଅକ୍ଷର ସ୍ୱରಂ ଅମୃତମ ଅଭୟಂ ପ୍ରବିଶତି ତତ୍ ପ୍ରବିଶ୍ୟ ଯତ୍ ଅମୃତଃ ଦେବା ତତ୍ ଅମୃତ ଭବତି। ସ ଯ ସିଏ ଯିଏ ବି ଏପରି କରିବ, whosoever, one who ଏବଂ ଏତତ୍ ଅକ୍ଷରಂ ବିଦ୍ୱାନ ପ୍ରଣୋତି, ୟାକୁ ଏଇଭଳି ଜାଣି ସେଇ ଅକ୍ଷରକୁ ଓମକୁ, ଓମ ଯେ from waking consciousness to the Pragyan ଅବସ୍ଥା, ଏଇଭଳି ତାକୁ ଜାଣି ରେସ୍ପେକ୍ଟ ଇଟ୍ ଏଜ୍ ସଚ୍, ତାକୁ ଏଇଭଳି ଭାବରେ ସମ୍ମାନର ସହିତ, ଅର୍ଥାତ୍ ୱିଥ୍ ରେସ୍ପେକ୍ଟ, ତାକୁ ରେସ୍ପେକ୍ଟ ମାନେ ତାକୁ ସେଇ ନିଜ ସ୍ୱରୂପରେ ଜାଣିବା, ଖାଲି ଯାନ୍ତ୍ରିକ ଭାବରେ ନ କରି ତାଙ୍କର ପ୍ରକୃତ ସ୍ୱରୂପକୁ ଜାଣିବା ହଉଛି ତାକୁ ରେସ୍ପେକ୍ଟ ଦବା। ରେସ୍ପେକ୍ଟ is as such. ଏତତ୍ ଏବ ସ୍ୱରମ, ଇଏ ହଉଛି ସେଇ ସ୍ୱର, that knows as ସ୍ୱର, ଅମୃତମ ଅଭୟମ ଅକ୍ଷରମ ପ୍ରବିଶତି, ୟାକୁ ଜାଣି ଯିଏ ଏହାରି ଭିତରକୁ ପ୍ରବେଶ କରେ, becomes one with the immortal and fearless ଅକ୍ଷର, ସେଇ ଓମ୍। ତତ୍ ତାହା, ପ୍ରବିଶ୍ୟ ତା ଭିତରେ ପ୍ରବିଶ୍ୟ ପ୍ରବେଶ କରି ବା ଅର୍ଥାତ୍ ବିକମିଂ ମାନେ ହ୍ୟାଭିଂ ବିକମ୍ ୱାନ୍ ୱିଥ୍, ତା ସହିତ ଯେତେ ଏକାତ୍ମ ହେଇଯାଉଛି ସେଇ ଯୋଉ ଓମର ସେଇ ଅବସ୍ଥା, ଇମୋର୍ଟାଲ ଅବସ୍ଥା ଏବଂ ଫିୟରଲେସ୍ ଅବସ୍ଥାକୁ ଯେତେବେଳେ ଆମେ ପ୍ରାପ୍ତ ହଉଛନ୍ତି, ଯିଏ ବି କରୁଛନ୍ତି, ଦେବା ଯତ୍ ଅମୃତ ମାନେ ଦେବତା ମାନେ ମଧ୍ୟ, by which the gods and goddesses become immortal. ଆଚ୍ଛା, ଏଇଠି ଯୋଉ ଦେବତା ମାନେ ମୃତ୍ୟୁକୁ ଭୟ, ଆମେ ସମସ୍ତେ ଜାଣିଛେ ଦେବତା ହଉଛନ୍ତି ଅମର। ଏଠି ଦେବତାଙ୍କର ମୃତ୍ୟୁ ଶବ୍ଦ ଯୋଉ ପ୍ରୟୋଗ, ସେଟା ନିଶ୍ଚିତ ଭାବରେ କିଛି ସିମ୍ବଲିକ ଅଛି, ତାକୁ ଖୋଜି ବାହାର କରିବା ଦରକାର। ଆମେ ତ ଜାଣିଛେ ଦେବତା ମାନେ ଅମର, କିନ୍ତୁ ଦେବତା ଏଠି ମୃତ୍ୟୁକୁ କାହିଁକି ଭୟ କରୁଛନ୍ତି? ଏଇ ଦୁଇ ମନ୍ତ୍ରରେ ସେଇ କଥା ଯୋଉ ଆସେ, ଅର୍ଥାତ୍ ଯାହା ଦେବତା ମାନେ ଯାହାର ଦେବତା ଦେବାର ଶକ୍ତି ଅଛି, ସିଏ ଉଦ୍ଭବ ହେଇଛନ୍ତି, ତାଙ୍କର ପ୍ରଭାବରେ କିଛି ଇଭଲଭ ହଉଛି। ଇଭଲ୍ୟୁସନ ପ୍ରୋସେସରେ ଯଦି ତାକୁ ଠିକ ଭାବରେ ଦେଖା ନଯିବ, ସିଏ ପୁଣି ତାର ଏଲିମେଣ୍ଟାଲ ଷ୍ଟେଜକୁ ଚାଲିଯିବ। ଏଇ ଏଲିମେଣ୍ଟାଲ ଷ୍ଟେଜକୁ ଚାଲିଯିବା ହଉଛି, ତାର ଭୂତ ଅବସ୍ଥାକୁ ଚାଲିଯିବା ହଉଛି ଡେଥ୍। ମନେକର ମାଟିରୁ ମୂର୍ତ୍ତିଟି ଗଢା ହେଇଛି। ମୂର୍ତ୍ତି ଗଢିବାଟା ଯେତେବେଳେ ଫର୍ମ ନଉଛି, ଆମେ ତାକୁ ଜାଣିପାରୁଛେ ତା କଥା, କିନ୍ତୁ ସିଏ ପୁଣି ମାଟିକୁ ଚାଲିଯିବା, ଭାଙ୍ଗିଯିବା ଏବଂ ପୁଣି ଅବସ୍ଥାକୁ ଚାଲିଯିବା ହଉଛି ମୃତ୍ୟୁ। ମୁଁ ଯାହା ମୋର ଇଣ୍ଟରପ୍ରିଟେସନ ଯେ ସିଏ ପୁଣି ସେଇ ଅବସ୍ଥାକୁ ଚାଲିଯିବା ମୃତ୍ୟୁ। କାହାରି ପ୍ରକୃତରେ ମୃତ୍ୟୁ ହଉନାହିଁ। ଶରୀର ମଧ୍ୟ ତାର ଭୂତ, ଯୋଉ ପଞ୍ଚ ମହାଭୂତରେ ଗଠିତ ଶରୀର, ସିଏ ମଧ୍ୟ ତାର ସେଇ ଏଲିମେଣ୍ଟାଲ ଷ୍ଟେଜକୁ ଚାଲି ଯାଉଛି। ଆଉ ଅନ୍ୟ ସୂକ୍ଷ୍ମ ଅବସ୍ଥା ତ ସେ ସୂକ୍ଷ୍ମରେ ଅଛନ୍ତି, ସେମାନେ ପୁଣି ସୂକ୍ଷ୍ମକୁ ଚାଲି ଯାଉଥିବେ। ତେଣୁ ଏଇ ଦେବା ପୁଣି ଯୋଉ ଏତେ କଷ୍ଟ କରିକିରି ଗୋଟେ ଫର୍ମକୁ ଆସିଛି, ସିଏ ପୁଣି ତାର ଏଲିମେଣ୍ଟାଲ ଷ୍ଟେଜକୁ ଚାଲିଯିବା ହଉଛି ମୃତ୍ୟୁ। କିନ୍ତୁ ଏ ଅମୃତତ୍ୱ ପ୍ରାପ୍ତ ହବା ଅର୍ଥ ଭଗବାନ ଯାହା ହବାକୁ ଚାହୁଁଛନ୍ତି, ସେ ବହୁ ହବାକୁ ଚାହୁଁଛନ୍ତି, ଦିବ୍ୟ ଜୀବନ ଏଠି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେଇଟା ସମ୍ଭବ ହବ ଯଦି ଆମେ ତାଙ୍କୁ ଧ୍ୟାନ ସ୍ତର ସହିତ ଦେଖିବା। ତାହେଲେ ଏଇ ଯୋଉ ମର ସଂସାର ଆଉ ମର ସଂସାର ହବ ନାହିଁ, ଆମ ପାଇଁ ଆଉ ମର ସଂସାର ହେଇ ରହିବ ନାହିଁ। ଦେବତା ହେଲେ ଏଠି ମରିବା କଥା ଆଉ ଦରକାର ପଡିବ ନାହିଁ, କାରଣ ସେତେବେଳେ ଆମେ ସବୁ ଭିତରେ ସେଇ ଅମୃତତ୍ୱକୁ ଦେଖିପାରିବା। ଯେହେତୁ ତାଙ୍କୁ ସବୁ ଭିତରେ ଦେଖିପାରୁଛୁ, ନିତ୍ୟ ବାସୁଦେବମ ସର୍ବମିତି, ସବୁଆଡେ ଯେତେବେଳେ ତାଙ୍କୁ ଦେଖା ହେଇପାରୁଛି, ସେତେବେଳେ ଆଉ ଭୟ କାହିଁକି? ସେତେବେଳେ ଆଉ ଭୟ ମଧ୍ୟ ହବ ତତ୍। ତେଣୁ ଦେବା ୟତ୍ ଅମୃତମ, ଏଇଭଳି ସେ ଆଗରୁ କହିଛନ୍ତି, ଏତତ୍ ଅକ୍ଷରମ ବିଦ୍ୱନ୍, ମାନେ ୟାକୁ ଏଇଭଳି ଜାଣି, ଦେବା ୟତ୍ ଅମୃତ ତତ୍ ଅମୃତମ ଭବତି। ସେତେବେଳେ ଇଏ ସେଇଭଳି ଭାବରେ ଆମେ ତାଙ୍କ ଅମୃତତ୍ୱକୁ ପ୍ରାପ୍ତ ହଉ। ଭାଇ, ଏତିକି।
ଧନ୍ୟବାଦ ଭାଇ। ଗୋଟେ ସୁନ୍ଦର ଭାବରେ ଆପଣ ଡିସ୍କସନ୍ଟା କଲେ ଯେ ଗୋଟେ ମଣିଷ ତାର ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତ ଏବଂ ସ୍ୱପ୍ନ ଜଗତ ଏବଂ ତୁରୀୟ ଅବସ୍ଥା, ସ୍ଥୂଳ, ସୂକ୍ଷ୍ମ, ସ୍ୱପ୍ନ ଏବଂ ପ୍ରଜ୍ଞାନ ଏବଂ ତୁରୀୟ ଅବସ୍ଥାକୁ ଯେତେବେଳେ ପ୍ରାପ୍ତ କରିଯାଏ, ସେତେବେଳେ ସେ ଅମରତ୍ୱଙ୍କୁ ପ୍ରାପ୍ତ କରେ। ଏବଂ ଓଁ ହିଁ ତାର ଏକ ସିମ୍ବଲିକ୍। ସିଏ ତାର ଉଚ୍ଚାରଣ ଦ୍ୱାରା ଏବଂ ତାର ଉପାସନା ଦ୍ୱାରା, ତାକୁ ପ୍ରତି ଧ୍ୟାନସ୍ଥ ହେବା ଦ୍ୱାରା ଆମେ ସେ ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତ ଭିତରେ ଦେଇ, ସେ ପ୍ରଜ୍ଞାନ ଭିତରେ ଦେଇ ସେ ତୁରୀୟ ଅବସ୍ଥାକୁ ପ୍ରାପ୍ତ କରିବା। ପ୍ରାୟ ଆମ ଉପନିଷଦର ଦେବଦେବୀ କଥାଟାକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଥାଏ ଅନ୍ୟ ଉପନିଷଦ ମାନଙ୍କରେ, ଯେ ଦେବତାମାନେ ହେଉଛନ୍ତି ଏଇ ବାହାର ଦେବତା କଥା ନୁହେଁ, ଦୈବତୀ ଇତି ଦେବତା, ଯାହା ଭିତରେ ଗୋଟେ ଜ୍ୟୋତିର୍ମୟତା ରହିଛି। ତେଣୁ ସେ ଆମେ ପୁରା ମୁଣ୍ଡକ ଉପରେ ପ୍ରଶ୍ନ ଉପନିଷଦରେ ପଢ଼ିଥିଲୁ ଯେ 10 ଜଣ ଦେବତାଙ୍କ କଥା ପଢ଼ିଥିଲୁ ଯେ ଏଇ ପଞ୍ଚମହାଭୂତ, ଏମାନଙ୍କ ଭିତରେ ଗୋଟେ ସ୍ଥୂଳ ଅବସ୍ଥା ରହିଛି, ଏମାନଙ୍କ ଭିତରେ ଗୋଟେ ଅତି ଜ୍ୟୋତିର୍ମୟ ଅବସ୍ଥା ରହିଛି। ଏ ଚକ୍ଷୁର ମଧ୍ୟ ଗୋଟେ ସ୍ଥୂଳ ଅବସ୍ଥା ରହିଛି, ଗୋଟେ ଜ୍ୟୋତିର୍ମୟ ଅବସ୍ଥା ରହିଛି। ସ୍ଥୂଳ ଅବସ୍ଥାରେ ଦେଖୁଛି ଏବଂ ଜ୍ୟୋତିର୍ମୟ ଅବସ୍ଥାରେ ସେ ରିଏଲାଇଜେସନ୍ କରୁଛି। ସେମିତି ଚକ୍ଷୁଶ୍ଚ ଚକ୍ଷୁ, ମନଶ୍ଚ ମନଃ, କର୍ଣ୍ଣଶ୍ଚ କର୍ଣ୍ଣ, ୟା ଉପରେ ସେ ବର୍ଣ୍ଣନା କରିଛନ୍ତି ସେ ଯେ ତାର ଯେଉଁ ସୂକ୍ଷ୍ମ ଅବସ୍ଥା ସେଇଟା ତାର ତ ଗୋଟେ ମାନେ ଏଇଟା ହେଉଛି ଗୋଟେ ସ୍ଥୂଳଟାର ଗୋଟେ ସ୍ଥୂଳ ଭିତରେ ଦେଇକି ସେମାନଙ୍କ ଗୋଟେ ଅବସ୍ଥା, ତାର ଯେଉଁ ଅରିଜିନାଲ ଅବସ୍ଥା ସେତିକି ଯଦି ପ୍ରାପ୍ତ କରିଯାଏ, ସେତେବେଳେ ସିଏ ଏଇ ଚକ୍ଷୁ ହେଇକି ରହେ ନାହିଁ, ସେ ଗୋଟେ ଦିବ୍ୟ ଚକ୍ଷୁରେ ରୂପାନ୍ତରିତ ହୁଏ। ଏଇ କର୍ଣ୍ଣ ହେଇକି ରହେ ନାହିଁ, ସେ ଦିବ୍ୟ କର୍ଣ୍ଣରେ ରୂପାନ୍ତରିତ ହୁଏ। ଏବଂ ଏଇ ମନ ହେଇକି ରହେ ନାହିଁ, ସେ ଦିବ୍ୟ ମନରେ ରୂପାନ୍ତରିତ ହୁଏ। ସେତେବେଳେ ତା ପାଖରୁ ସମସ୍ତ ଅମର ଭୟ ଏବଂ ଅଜ୍ଞାନତା ଦୂରୀଭୂତ ହେଇଯାଏ, ସେ ଅମରତ୍ୱ ଲୋକକୁ ପ୍ରାପ୍ତ କରେ। ସେଥିପାଇଁ ଯେ ପଞ୍ଚମହାଭୂତ, ମନୋ, ଶ୍ରୋତ୍ର, ଚକ୍ଷୁ, ଏମାନେ ହେଉଛନ୍ତି ଜଣେ ଜଣେ ଦେବତା ବୋଲି ବର୍ଣ୍ଣନା କରିଛି, ଦେବଦେବୀମାନେ ବୋଲି ବର୍ଣ୍ଣନା କରାହେଇଛି। ତେଣୁ ଏମାନେ ସମସ୍ତେ କେମିତି ରୂପାନ୍ତରିତ ହେଇ ଅମରତ୍ୱ ଲୋକକୁ ପ୍ରାପ୍ତ କରିବେ, ସେଇ ସମ୍ପର୍କରେ ଏଠି ବର୍ଣ୍ଣନା କରାହେଇଛି। କାହିଁକିନା ଆମେ ତ ଜାଣିଛୁ ଯେ ବିନୋଦ ଭାଇ କହୁଥିଲେ ଯେ ଦେବଦେବୀମାନେ ଅମର, କିନ୍ତୁ ସିଏ କ'ଣ ଅମରତ୍ୱ ଲାଭ କରିବେ? ଆମ ଭିତରେ ଯେଉଁ ଦେବଦେବୀମାନେ ଅଛନ୍ତି, ଚକ୍ଷୁ, କର୍ଣ୍ଣ, ଶ୍ରୋତ୍ର, ନାସା, ହସ୍ତ, ଏମାନେ କେମିତି ରୂପାନ୍ତରିତ ହେଇ ଅମରତ୍ୱ ଲୋକକୁ ଯାତ୍ରା କରିବେ ଏବଂ ସେମାନଙ୍କ ଭିତରେ ସମସ୍ତ ଭୟ ଅଜ୍ଞାନତା ଦୂରୀଭୂତ ହେଇ ସମସ୍ତେ କି ଜୀବନର ଏକ ଆଲୋକିତ ଅବସ୍ଥା ପ୍ରାପ୍ତ କରିବେ, ତାଙ୍କର ନିଜସ୍ୱ ଅବସ୍ଥା ଯେଟା, ସେ ଅବସ୍ଥାକୁ ପ୍ରାପ୍ତ କରିବେ, ସେଇ ସମ୍ପର୍କରେ ଏଠି ବର୍ଣ୍ଣନା କରୁଛନ୍ତି। ଏଇ ଓଁର ଯେଉଁ ଶକ୍ତି, ଓଁର ଯେଉଁ ଚେତନା, ସେ କେମିତି ଆମକୁ ତାକୁ ଆରାଧନା କରିବା ଦ୍ୱାରା ଆମକୁ ସ୍ଥୂଳ ଜୀବନର ଯେଉଁ ଦେବତାମାନେ ଅଛନ୍ତି ସେମାନେ କେମିତି ଜ୍ୟୋତିର୍ମୟ ଜୀବନର ଦେବତା ହେଇ ଉଠିବେ, ସେଇ ସମ୍ପର୍କରେ ପ୍ରାୟ ଏଠି ବର୍ଣ୍ଣନା କରୁଛନ୍ତି। ଅନ୍ୟମାନେ ମଧ୍ୟ ଏ ବିଷୟରେ ଟିକେ କହନ୍ତୁ। ଅକ୍ଷୟ ଭାଇ କିଛି କହିବେ?
ଭାଇ, ସମସ୍ତଙ୍କୁ ନମସ୍କାର। କଣ ଆଉ କହିବି, ବହୁତ ତ ଆଲୋଚନା ଏକଦମ ବହୁତ ଭଲ ଭାବରେ ଚାଲିଛି, ବୁଝି ହଉଛି। ଆମର ତ ମୁଁ ଟିକେ ଗୋଟେ କଥା ବୁଝିପାରୁନି, ଆକ୍ଚୁଆଲି ସାଲଭେସନ ଟା